ସାବଧାନ ଗାଡ଼ି ଚାଳକ, ଆପଣ ଯଦି ନିୟମ ଅନୁଯାୟୀ ଗାଡ଼ି ଚଲାଉନାହାନ୍ତି ତାହେଲେ ଗଣିବେ ତଣ୍ଡ। ଏମିତିକି 25,000 ପର୍ଯ୍ୟନ୍ତ ଫାଇନ୍ ବି ପଡ଼ିପାରେ। ଆଜି ରାସ୍ତା ସାରା ଚାଲିବ ଚେକିଂ। ସତର୍କ ନହେଲେ ମାଡ଼ି ବସିବ ପରିବହନ ବିଭାଗର ସ୍ପେଶାଲ ସ୍କ୍ୱାଡ୍। ଆଜି ରାଜ୍ୟ ସାରା ସ୍ପେଶାଲ ଡ୍ରାଇଭ୍ ଚଳାଇବ ପରିବହନ ବିଭାଗ। ଏପ୍ରିଲ 1ରୁ 7 ସପ୍ତାହେ ବ୍ୟାପୀ ଚାଲିବ ବଡ଼ ଧରଣର ଯାଞ୍ଚ।
ଦୁଇ ଦିନର ବିରତି ପରେ ଶୁକ୍ରବାରଠାରୁ ରାଜ୍ୟରେ ପୁଣି ହେବ ଟ୍ରାଫିକ୍ ଧରପଗଡ଼। ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ଧରିବ ପରିବହନ ବିଭାଗ। ମୋଟା ଅଙ୍କର ଫାଇନ୍ ସହ ସିଜ୍ ହେବ ଗାଡ଼ି, ଦରକାର ହେଲେ ରୁଜୁ ହେବ କେସ୍। ଶୁକ୍ରବାର ପ୍ରତି ଜିଲ୍ଲାରେ ଚାଲିବ ଏହି ସ୍ପେଶାଲ ଡ୍ରାଇଭ୍। ସକାଳ 9ରୁ ବିଳମ୍ବିତ ରାତି ଯାଏଁ ଚାଲିବ ଯାନବାହନ ଯାଞ୍ଚ। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତ ଯାତ୍ରୀଙ୍କ ଉପରେ ନଜର ରଖିବ ପରିବହନ ବିଭାଗର ସ୍ପେଶାଲ ସ୍କ୍ୱାଡ୍। ଏଥିସହ ଏପ୍ରିଲ ପ୍ରଥମ ସପ୍ତାହକୁ ଜିରୋ ଫାଟାଲିଟି ସପ୍ତାହ ଭାବେ ପାଳନ କରାଯିବ। ଏପ୍ରିଲ 1ରୁ 7 ରାଜ୍ୟ ସାରା ହେବ ବଡ଼ ଧରଣର ଚଢ଼ାଉ। ଏଥିପାଇଁ ପରିବହନ ମନ୍ତ୍ରୀ, ସଚିବ ଓ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ମଧ୍ୟରେ ବୈଠକ ବସି ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ।
ପର୍ଟିକୁଲାରଲି ଆମେ ଗୋଟେ ଦିନ ରଖୁଛୁ, ଆଇଦର ସଟରଡେ କିମ୍ବା ସଣ୍ଡେ, ଯେ ଯେଉଁ ଗାଡ଼ି ଗୁଡ଼ାକ ଆପଣଙ୍କର ରାସ୍ତାରେ ପାର୍କିଂ କରୁଛନ୍ତି, ସେ ଗାଡ଼ି ଗୁଡ଼ାକୁ ଆମେ ରିମୁଭ୍ କରିବୁ, କାରଣ ସେଗୁଡ଼ାକରେ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଛି। ସେଗୁଡ଼ା ଆମେ ଡ୍ରାଇଭ୍ କରୁଛୁ ଭେରି ସଫ୍ଟଲି। ଆମର ଆକ୍ଟ କହୁଛି, 127 MV ଆକ୍ଟରେ ଅଛି। ତ ସେ ଗାଡ଼ିକୁ ଆମେ ରିମୁଭ୍ କରିବୁ, ସେ ରାସ୍ତାରୁ ରିମୁଭ୍ କରିବୁ ଏବଂ ସେ ଯେଉଁ ଲୋକ ରଖିଥିବ, ଯିଏ ଓନର୍ ଥିବେ, ତାଙ୍କ ନାଁରେ ଆମେ ନିଶ୍ଚିତ ଭାବରେ ଏଫଆଇଆର୍ କରିବୁ ଏଥରକ।
ଏବେ ନଜର ପକାନ୍ତୁ କେଉଁ ଟ୍ରାଫିକ୍ ଉଲ୍ଲଂଘନ କଲେ କେତେ ପରିମାଣର ଫାଇନ୍ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ନଥିଲେ 5,000 ଟଙ୍କା, ଅବୈଧ ଲାଇସେନ୍ସ ଥାଇ ଗାଡ଼ି ଚଳାଇଲେ 10,000 ଟଙ୍କା ଫାଇନ୍ ପଡ଼ିବ। 18 ବର୍ଷରୁ କମ୍ ବୟସ୍କ ଗାଡ଼ି ଚଳାଉଥିଲେ 25,000 ଟଙ୍କା ଫାଇନ୍ ଦେବେ। ଇନ୍ସୁରାନ୍ସ ନଥିଲେ 2,000 ଟଙ୍କା, ବିନା ଅନୁମତିରେ ଜରୁରୀକାଳୀନ ଗାଡ଼ି ଚଳାଇଲେ 10,000 ଟଙ୍କା, ପରମିଟ୍ ନଥିଲେ 10,000 ଟଙ୍କା, ରେଜିଷ୍ଟ୍ରେସନ ଓ ଏଫ୍ସି ନଥିଲେ 5,000 ଟଙ୍କା ଫାଇନ୍ ଗଣିବାକୁ ପଡ଼ିବ। ସେହିପରି ଅନଧିକୃତ ବ୍ୟକ୍ତି ଗାଡ଼ି ଚଳାଉଥିଲେ 5,000 ଟଙ୍କା, ଷ୍ଟପ୍ ସାଇନ୍ ଉଲ୍ଲଂଘନ କଲେ 5,000 ଟଙ୍କା, କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ନ ମାନିଲେ 2,000 ଟଙ୍କା ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କାର ଫାଇନ୍ ପଡ଼ିବ। ଫାଇନ୍ ପରିମାଣକୁ ନେଇ ଯଦିଓ ଅନେକ ଅସନ୍ତୋଷ ପ୍ରକାଶ କରିଛନ୍ତି, କିନ୍ତୁ ଟ୍ରାଫିକ୍ ଧରପଗଡ଼କୁ ସାଧାରଣରେ ସ୍ୱାଗତ କରାଯାଇଛି।
କଥା ହେଉଛି ଯେ ଯେଉଁ ଫାଇନ୍ ହେଉଛି 25,000 ଟଙ୍କା, ନିଶ୍ଚିତ ଭାବରେ ଗୋଟେ ଅଭିଭାବକମାନଙ୍କୁ ଏବଂ ପିଲାମାନଙ୍କୁ ସମସ୍ତଙ୍କୁ ବାଧୁଛି। ଏ ନିୟମରେ 25,000 ଟଙ୍କାକୁ ଟିକେ କୋହଳ ହେବା ଦରକାର। ବାକି ରହିଲା ଆଉ ଗୋଟେ କଥା, ବର୍ତ୍ତମାନ ଆପଣ ଦେଖନ୍ତୁ, ପିଲାମାନେ 14 ବର୍ଷରୁ ମଧ୍ୟ ଗାଡ଼ି ଚଲାଇବା ଆରମ୍ଭ କଲେଣି। ସେମାନେ ମ୍ୟାଚୁର୍ଡ ହେଇଯାଉଛନ୍ତି 16 ବର୍ଷରୁ। ତେଣୁ ଏ ଯେଉଁ 18 ବର୍ଷ ନିୟମ ରହିଛି, ୟା ଦେହରେ ଆଉ ଟିକେ କୋହଳ ଆସିବାର ଆବଶ୍ୟକତା ଅଛି।
ଆଗାମୀ ଦିନରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପରିବହନ ବିଭାଗ ଚେତାବନୀ ଦେଇଥିବା ବେଳେ ଏହାକୁ କିଭଳି କାର୍ଯ୍ୟକାରୀ କରାଯାଉଛି ତାହା ଉପରେ ରହିଛି ନଜର। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।